ଛାତିରେ ବୀରତ୍ୱର ମେଡାଲ ଆଉ ଶରୀରରେ ଶତସିଂହର ବଳ। ଭେଟନ୍ତୁ କର୍ପୋରାଲ ବରୁଣ କୁମାରଙ୍କୁ। ବାୟୁସେନା ଦିବସ ଅବସରରେ ପୂର୍ଣ୍ଣ ୟୁନିଫର୍ମ ଏବଂ ପଦକ ପିନ୍ଧି ନିଜର ବାମ ହାତରେ ପ୍ରଥମ ଥର ସଲାମ ବା ସାଲ୍ୟୁଟ୍ କରିଥିଲେ ବରୁଣ, ଯାହା ଏକ ସାଧାରଣ ସାଲ୍ୟୁଟ୍ ନଥିଲା, ବରଂ ତାଙ୍କର ସାହସ, ଶୃଙ୍ଖଳା ଏବଂ ସେବା ପ୍ରତି ଅଟଳ ସମର୍ପଣର ପ୍ରତୀକ ହୋଇଗଲା। ଭାରତୀୟ ବାୟୁସେନାର ସେ ଏପରି ଏକ ଯୋଦ୍ଧା, ଯିଏ ଅପରେସନ ସିନ୍ଦୁର ସମୟରେ ନିଜର ଡାହାଣ ହାତ ହରାଇଥିଲେ। ଗୋଟିଏ ହାତ ନଥାଇ ମଧ୍ୟ ଦେଶକୁ ରକ୍ଷା କରିବାର ସଂକଳ୍ପ ତାଙ୍କର ଭାଙ୍ଗି ନଥିଲା। ସେ ଦମ୍ଭର ସହ ଲଢ଼ି ଚାଲିଥିଲେ। କେରଳର ଆଲାପୁଝାର ବାସିନ୍ଦା ହେଉଛନ୍ତି ବରୁଣ। 2013ରେ ଭାରତୀୟ ବାୟୁସେନାରେ ଡାକ୍ତରୀ ସହାୟକ ଭାବରେ ସେ ଯୋଗ ଦିଅନ୍ତି। 2 ବର୍ଷରୁ ଅଧିକ ସମୟ ପାଇଁ ସେ ଉଧମପୁର ଏୟାରବେସ୍ ଷ୍ଟେସନରେ ଜରୁରୀକାଳୀନ ଚିକିତ୍ସା ପ୍ରଦାନ କରୁଥିଲେ। ସେଦିନ 10 ମେ ଥିଲା 2025। ଅପରେସନ ସିନ୍ଦୁର ସମୟରେ ଏକ ପାକିସ୍ତାନୀ କ୍ଷେପଣାସ୍ତ୍ର ଉଧମପୁର ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଆଉ ସେହି ସମୟରେ ବରୁଣ ଡ୍ୟୁଟିରେ ଥିଲେ। ଆଉ ଏହି ଆକ୍ରମଣରେ ସେ ଗୁରୁତର ଆହତ ବି ହୋଇଥିଲେ। ତାଙ୍କର ଡାହାଣ ହାତ କଟି ଯାଇଥିଲା ଏବଂ ତାଙ୍କୁ ଅନେକ ଆଘାତ ବି ଲାଗିଥିଲା। ତୁରନ୍ତ ଉଧମପୁର କମାଣ୍ଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ସେ 35 ଦିନ ଆଇସିୟୁରେ ରହିଥିଲେ। ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଫେରିଥିଲେ।